ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ମଣିଷଙ୍କ ବିଷୟରେ କିଛି କଥା ହେବା। ମାନେ ଆମେ ମଣିଷମାନଙ୍କର ପ୍ରକୃତି, ମାନେ ମଣିଷମାନଙ୍କ ରିଆଲିଟି ବିଷୟରେ କଥା ହେବା। କେବଳ ଆପଣମାନଙ୍କ କଥା କହୁନି କି କାହା କଥା କହୁନି, ଆମ ସମସ୍ତଙ୍କ କଥା, ମୋ କଥା ବି, ଆପଣମାନଙ୍କ କଥା ବି, ସମସ୍ତଙ୍କ କଥା ବି। ଯେତେବେଳେ ଗୋଟିଏ ମଣିଷ ଯେତେବେଳେ ଥାଏ ଆମ ପାଖରେ, ଆମେ ତା କଦର ଜାଣିନଥାଉ, ତାକୁ ଇମ୍ପୋର୍ଟାନ୍ସ ଦେଇନଥାଉ କି କିଛି ବି କରିଥାଉ। ସେ ଚାଲିଗଲା ପରେ ଆମେ ଦୁଃଖ ପ୍ରକାଶ କରୁ କି କାନ୍ଦୁ, ତା କଥା ଭାବୁ, ଏସବୁ କରୁନା। ସତରେ ଯେତେବେଳେ ଗୋଟେ ମଣିଷ ମରିଯାଏ, ସେ ଗୋଟେ ଶବ ପାଲଟିଯାଏ। ସେ ତା ନାଁ ନେଇକି ବି ଯାଏନି, ତା ପରିଚୟ ସେଇଠି ହଜିଯାଏ। ମରିବା କ୍ଷଣକ ମାତ୍ରେ ତା ପରିଚୟ ହଜିଯାଏ। ଲୋକମାନେ ତାକୁ ଶବ କୁହନ୍ତି, ଏଇ ଶବ ପାଖକୁ ଯାଆନି, ଏଇ ଶବକୁ ଛୁନି। ଶବ ବୋଲି ୱାର୍ଡ଼ଟା ୟୁଜ୍ କରାଯାଏ, ତା ନାଁ ୟୁଜ୍ କରାଯାଏନି। ଯେତେବେଳେ ମଣିଷମାନେ ମାନେ ଶବଟାକୁ ମାନେ ନେଇକି ଯାଆନ୍ତି କୋକେଇରେ, ଆଉ ଯେତେବେଳେ ତାଙ୍କ ନିଜ ଲୋକ ହିଁ ଫାଷ୍ଟ ତାକୁ ନିଆଁ ଲଗାନ୍ତି। ଆଉ କହନ୍ତି ନା, ବଞ୍ଚିଥିଲା ବେଳେ ହିଁ ନିଜ ଲୋକ ନିଆଁ ଲଗାନ୍ତି, ଆଉ ମଲା ପରେ ବି ନିଜ ଲୋକ ହିଁ ନିଆଁ ଲଗାନ୍ତି। ତ ଯେତେବେଳେ ସେ ସେଠୁ ମାନେ ଶବ ସଂସ୍କାର କରିକି ଆସନ୍ତି ଘରକୁ, ସେଠି ସେ ଫାଷ୍ଟ ମୁଣ୍ଡ ଧୋଇ ଗାଧାନ୍ତି, କାରଣ ନକାରାତ୍ମକ ଶକ୍ତି ତାଙ୍କ ମାନେ ଘରକୁ ପ୍ରବେଶ ନ କରୁ, ସେଥିପାଇଁକି ସିଏ ମୁଣ୍ଡ ଧୋଇ ଗାଧାନ୍ତି। ଦେଖୁଛନ୍ତି ନା, ମାନେ ମଣିଷ ମଲା ପରେ ସିଏ ଗୋଟେ ଭୂତ ବୋଲି ଗୋଟେ ପରିଚୟରେ ପଡ଼ନ୍ତି ଯେ ଭୂତ। ଆଉ ମାନେ ସେ ମଣିଷର କିଛି ବି ଭ୍ୟାଲୁ ନଥାଏ। ତାର ଫେଭରେଟ୍ ଜିନିଷ, ସେ ୟୁଜ୍ କରିଥିବା ସବୁ ଜିନିଷକୁ ତା ସାଥିରେ ଫୋପାଡ଼ି ଦିଆଯାଏ, ଜଳା ଦିଆଯାଏ ଯେ କିଛି ରହିବନି ସେ ଜିନିଷ। କିନ୍ତୁ ସିଏ ଉପାର୍ଜନ କରିଥିବା ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଘର, ସେସବୁକୁ ଭଙ୍ଗାଯାଏନି କି ସେସବୁକୁ ଦିଆଯାଏନି। କି ଅଜବ ଏ ଦୁନିଆ ନା ସତରେ। ତ ଗୋଟେ ମଣିଷର ରିଆଲିଟି ହେଉଛି ସେଇଆ ନା, ମଲା ପରେ ସେ ଶବ ପାଲଟିଯାଏ, ନିଜର ନାଁ ବି ନେଇକି ସେ ଯାଏନି ସାଙ୍ଗରେ, କେବଳ ପରିଚୟ ପାଏ ଶବ। ଠିକ୍ କହିଲା ସାଙ୍ଗମାନେ? କମେଣ୍ଟ କରିବେ ସତ ନା ମିଛ।